ଦେଖନ୍ତୁ, ଆମେ ପୁରା ସଜାଗ ଅଛୁ, ଆମର ପିଲାମାନେ ବି ପୁରା ସଜାଗ ଅଛନ୍ତି। ଆମେ ପୁରା ଏଇ ଯୋଉ ଚାରି ପାଞ୍ଚଟା ୱାର୍ଡ ଅଛି, ଆମେ ଭାବୁଛୁ ଯୋଉଠି ବିପଦ ଅଛି ବୋଲି ଆମେ ଏଇ ପେଣ୍ଠକଟା ଅଞ୍ଚଳ ଗୋଟେ, ବଳିଆପାଳ ବସ୍ତି ଗୋଟେ, ଯେତିକି ସ୍ଲମ୍ ଏରିଆ ଅଛି ଆମେ ତାକୁ ପୁରା ନଜରରେ ରଖିଛୁ। ଆମ ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ପୁରା ଚୌକସ ଅଛନ୍ତି ସମସ୍ତେ ସବୁ ୱାର୍ଡରେ। ସେମିତି କିଛି ହବନି। ଆମେ ତଥାପି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଏଇଠି ବାତ୍ୟା ଆଶ୍ରୟସ୍ଥଳରେ ସକାଳୁ ବର୍ତ୍ତମାନ ସୁଦ୍ଧା 500-600 ଲୋକ ଖାଇକି ଗଲେଣି, ଆହୁରି ରାତି ଖାଇବା ବି ଅଛି। ମୁଁ ନିଜେ ବି ପୁରା ପାଣି କୂଳକୁ ଯାଇଥିଲି, ସମୁଦ୍ର କୂଳକୁ। ଯୋଉମାନେ ଝୁମ୍ପୁଡ଼ି ବସ୍ତିରେ ସବୁ ଅଛନ୍ତି, ଚାଳି ଘରେ ଅଛନ୍ତି ତଳେ, ତାଙ୍କୁ ମୁଁ ସମସ୍ତଙ୍କୁ ଡାକିକି ଆଣିଛି। ମୁଁ ସମସ୍ତେ ଆସ, ଏଇଠି ରୁହ, କାଲି ସକାଳେ ପବନ ପାଗ ବଦଳିଗଲେ ପଳେଇଯିବ। ସେମାନେ ବି ଧୀରେ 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 ଗୋଟେ ଗୋଟେ ପରିବାର, ଗୋଟେ ଗୋଟେ ପରିବାର ସବୁ ଆସୁଛନ୍ତି। ଆମେ ଯେତେ 10ଟା ରାତି ସୁଦ୍ଧା ଆମେ ଯେତେ ପାଣି ତଳେ ଯେତେ ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ ଏଠିକି ନେଇ ଆସିବୁ ଗୋଟେ ଜାଗାରେ। ଏଇଠି ଖାଇବା ବ୍ୟବସ୍ଥା ହେଇଛି, ରହିବା ଲାଇଟ୍ ଫାଇଟ୍, ଜେନେରେଟର, ପାଣି, ପିଇବା ପାଣି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ସବୁ ପ୍ରକାର ବ୍ୟବସ୍ଥା ସରକାର ତରଫରୁ ହେଇଛି। କିଛି ଡରିବାର ନାହିଁ। ଆମେ ପୁରା ସମସ୍ତେ ଉତ୍ସାହିତ ଅଛୁ, କେମିତି ଯେତେ ବଡ ବିପଦ ଆସୁ ଆମେ ତାକୁ ସାମ୍ନା କରିବୁ। କିଛି ଡରିବାର ନାହିଁ କି କିଛି ଭୟ କରିବାର ନାହିଁ। ଆମେ ପୁରା ରାତି ଯାକ ବୁଲିବୁ, ସଦରଠୁ ଟାଉନ ଯାଏଁ ପୁରା ରାତି ଯାକ ବୁଲିବୁ। ଆମ ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ପୁରା ସଜାଗ ଅଛନ୍ତି, କିନ୍ତୁ ଗୋଟେ ବି ଘଟଣା ନ ଘଟୁ ବିପଦ।